ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମାଡ଼ି ଆସୁଛି ବାତ୍ୟା ଦାନା। ଜାଣନ୍ତୁ ବାତ୍ୟା କାହିଁକି ଓ କିପରି ସୃଷ୍ଟି ହୁଏ। ଆଜି ଅବପାତ ବାତ୍ୟାରେ ପରିଣତ ହୋଇଥିବା ବେଳେ ଆସନ୍ତାକାଲି ଅତି ଭୀଷଣ ବାତ୍ୟାରେ ପରିଣତ ହେବା ନେଇ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ତେବେ ଏଠାରେ ଏକ ପ୍ରଶ୍ନ ମନକୁ ଆସୁଛି, ବାତ୍ୟା କିପରି ସୃଷ୍ଟି ହୁଏ? ସମୁଦ୍ରରେ ଏହା କିପରି ଭୀଷଣ ବାତ୍ୟାରେ ପରିଣତ ହୁଏ? ତେବେ ଅକ୍ଟୋବର ମାସରେ କାହିଁକି ଆସେ ବାତ୍ୟା? ଏଭଳି ଅନେକ ପ୍ରଶ୍ନ ଲୋକଙ୍କ ଭିତରେ ଆସିଥାଏ। ତେବେ ବାତ୍ୟା ସୃଷ୍ଟି ହେବା ପରେ ମଧ୍ୟ ଦୁର୍ବଳ ହୋଇପାରେ। ଗଭୀର ଜଳରାଶିରେ ସବଳ ହୋଇଥିବା ବେଳେ ସ୍ଥଳଭାଗକୁ ଛୁଇଁଲା ବେଳକୁ ଏହା ଦୁର୍ବଳ ହୋଇଯାଏ। ପ୍ରଥମତଃ ସୁଦୀର୍ଘ ଏବଂ ଉତ୍ତପ୍ତ ସାମୁଦ୍ରିକ ଜଳରାଶି ବାତ୍ୟା ସୃଷ୍ଟି ହେବା ପାଇଁ ଆବଶ୍ୟକ ହୋଇଥାଏ। ଜଳରାଶିର ଉପରିଭାଗରେ ତାପମାତ୍ରା 26 ଡିଗ୍ରୀରୁ ଅଧିକ ହେଲେ ସମୁଦ୍ରର ଉପରି ବାୟୁ ଗରମ ହୋଇ ବାୟୁମଣ୍ଡଳରୁ ଉଠିଥାଏ। ତେବେ ନିମ୍ନରେ ଫାଙ୍କା ରହିଥିବା କାରଣରୁ ଥଣ୍ଡା ବାୟୁ ଆସି ସେଠାରେ ଜମା ହୋଇଯାଇଥାଏ। ଏହାପରେ ପୁଣି ଉତ୍ତପ୍ତ ହୋଇ ବାୟୁ ଜଳୀୟ ବାଷ୍ପ ହୋଇ ଉପରକୁ ଉଠିଥାଏ। ତେବେ ଏହା ବାୟୁମଣ୍ଡଳରେ ଥଣ୍ଡା ହୋଇ ବାଦଲରେ ପରିଣତ ହୋଇଥାଏ। ତେବେ ଏହି ପ୍ରକ୍ରିୟା ଜାରି ରହିବା ଦ୍ୱାରା ବାଦଲର ଘନତ୍ୱ ମଧ୍ୟ ବୃଦ୍ଧି ପାଇଥାଏ। ଏସବୁ ବାଷ୍ପ ଘନୀଭୂତ ହେବା ଫଳରେ ଏହାର ଶକ୍ତି ବଢ଼ି ବଢ଼ି ଚାଲେ ଏବଂ ଏହା ଏକ ଚକ୍ରରେ ପରିଣତ ହୋଇଯାଇଥାଏ। ତେବେ ଏହି ଚକ୍ରକୁ ଘୂର୍ଣ୍ଣନ ବେଗ ଅଧିକ ସପୋର୍ଟ କରିଥାଏ। ସମୁଦ୍ରର ଆର୍ଦ୍ର ବାୟୁ ଉତ୍ତପ୍ତ ହୋଇ ବାଷ୍ପରେ ପରିଣତ ହୋଇ ଉପରକୁ ଉଠିଥାଏ, ଯେଉଁ କାରଣରୁ ସେହି ସ୍ଥାନରେ ଲୋ ପ୍ରେସର ସୃଷ୍ଟି ହୁଏ। ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଏହା ଘୂର୍ଣ୍ଣନ କରିବା ଦ୍ୱାରା ପରିସୀମା ମଧ୍ୟ ବୃଦ୍ଧି ପାଇଥାଏ। ଫଳରେ ବାତ୍ୟାର ଆଖି ପ୍ରଥମେ ସୃଷ୍ଟି ହୋଇଥାଏ। ଏହି ସ୍ଥାନର ବାୟୁ ବାୟୁମଣ୍ଡଳରୁ ଯାଇ ପୁଣି ଥରେ ସମୁଦ୍ର ନିମ୍ନକୁ ଆସିଥାଏ। ଦକ୍ଷିଣ ଗୋଲାର୍ଦ୍ଧରେ ବାମରୁ ଡାହାଣକୁ ଓ ଉତ୍ତର ଗୋଲାର୍ଦ୍ଧରେ ଡାହାଣରୁ ବାମକୁ ଘୁରିଥାଏ ଏହି ବାୟୁ ଚକ୍ର। ତେବେ ତାପମାତ୍ରାରେ ଅସମାନତା କାରଣରୁ ବାତ୍ୟା ସୃଷ୍ଟି ହୋଇଥାଏ। ଏଥିରେ ଉଚ୍ଚଚାପ ବିଶିଷ୍ଟ ଚତୁଃପାର୍ଶ୍ୱ ଅଞ୍ଚଳରୁ ନିମ୍ନଚାପ ବିଶିଷ୍ଟ କେନ୍ଦ୍ରାଞ୍ଚଳକୁ ପ୍ରବଳ ବେଗରେ ପବନ ବହିଥାଏ। ଫଳରେ ଏହି ବେଗ ଅନୁସାରେ ବାତ୍ୟା ସୃଷ୍ଟି ହୋଇଥାଏ। ସମୁଦ୍ର ଉପରେ ପବନର ବେଗ ଘଣ୍ଟା ପ୍ରତି 75 କିଲୋମିଟର ବୃଦ୍ଧି ପାଇଲେ ବାତ୍ୟା ହେବାର ସମ୍ଭାବନା ଅଧିକ ରହିଥାଏ। ତାପମାତ୍ରା ଏବଂ ଚାପ ମଧ୍ୟରେ ତାରତମ୍ୟ ଯୋଗୁଁ ଏହା ଭୂପୃଷ୍ଠ ଆଡ଼କୁ ମାଡ଼ି ଆସିଥାଏ।
ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏହିଭଳି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଦେଖିବାକୁ ଚାହାନ୍ତି, ତେବେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ କ୍ଲିକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଯଦି ଆପଣମାନେ ଅଲ୍ ଉପରେ କ୍ଲିକ୍ କରିବେ, ତାହେଲେ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ସବୁବେଳେ ଲାଟେଷ୍ଟ ନ୍ୟୁଜ୍ ଦେଖିପାରିବେ। Bureau report, Quick News 24।